ପ୍ରଭୁ ସବୁବେଳେ ମାନେ ଡାକିଲେ ଶୁଣେ, ଜଗନ୍ନାଥ ଡାକିଲେ ଶୁଣ, ବୁଝିପାରିଲେ? ମୁଁ କାନ୍ଦିକିରି ଗଲି, ସେ ମତେ କାମରେ ନଗଲେ। ଏଠି ଯୋଉ ରଥ ସଜା ହୁଏ, ସେ ରଥ ସଜା ବି ମୁଁ କରେ। ଥରେ କଣ ହେଇଛି, ଗୋଟାଏ ବର୍ଷ କାରିଗର ମୋର ସବୁ ଜର ହେଇଯାଇଛି, କିଏ ପଳେଇଛନ୍ତି, କେହି କାରିଗର ନାହାନ୍ତି। ଗୋଟିଏ କାରିଗର ଅଛି, ତାକୁ ଜର ହେଇଛି, ବୁଝିପାରିଲେ? ଜର ହେଇଛି, ସେ 103 ଖଣ୍ଡେ ଜର ହେଇଛି। ସେ କହିଲା, ମୁଁ କାମ କରିବିନି, ମୁଁ କଣ କରିବି? ସେ ମୋର ସେ ରଥ ଖଳାର ରଥ ଥାଏ, 2 ଦିନ ଅଛି କାମ ସରିବାକୁ। ମୁଁ ହତାଶ ହେଇଗଲି। ଆସିକି ଜଗନ୍ନାଥଙ୍କ ପାଖରେ ଏଠି ମୁଣ୍ଡିଆ ମାରିଲି। ଜଗନ୍ନାଥଙ୍କ ସେଦିନ ଥାଏ ନବଯୌବନ ବେଶ, ବୁଝିପାରିଲେ? ମୁଣ୍ଡିଆ ମାରି, ମୁଁ ପ୍ରଭୁ, ତମ କାମ ତମେ କର, ମୁଁ ଆଉ ପାରିବିନି, କଣ କରିବି? ସେ କାନ୍ଦିଲି ବସିକି। ସେଠୁ ଉଠିକିରି ଗଲି। ଗଲାବେଳକୁ ସେ ଜର ଯେ ଯାହାକୁ ହେଇଥିଲା ସିଏ ଆସିକି ବସିଛି, ଆଉ ଜଣେ କିଏ ଲୋକ ଆସିକି ବସିଛି, ମୁଁ ଚିହ୍ନି ନାହିଁ ତାକୁ, ବୁଝିପାରିଲେ? ଅନ୍ଧାର ବସିଛନ୍ତି, ସେ କଥା ହଉଛନ୍ତି କାରିଗର। ମୁଁ କହିଲି, ଇଏ କିଏ, କଣ ତମର ଲୋକ ନା ନାଇଁ? ସେ କଣ କରେ? ମୁଁ କହିଲି, ଇଏ ତାକୁ ସବୁ ଆଡ୍ରେସ କଲେ, ମୋ ଘର ଜଗତସିଂହପୁର, ଆଉ ମୁଁ ଏମିତି ଆସିଥିଲି, ମୋର ଏମିତି କିଛି କଥା କହିଲେ। ମୁଁ କହିଲି, କଣ କରୁଛ? ନା, ମୁଁ ଜଣେ କାରିଗର। କହିଲେ, ଆଚ୍ଛା, ଏଇ ଜିନିଷଟା କରିପାରିବ? ନା, ହଁ, କରିବି। କହିଲେ, ଗୋଟେ କାମ କର, ତମେ ଖାଇ ପିଇ ଚାଲି ଆସ। ସେ କାରିଗରଙ୍କ ସାଙ୍ଗରେ ପଠେଇଲି। ମୁଁ କହିଲି, ତମେ ଖାଇ ପିଇ ଚାଲି ଆସ, କାମଟା କରିବ। ଆଜ୍ଞା, ବୁଝିପାର, ଆମର ଯୋଉ ଲୋକଙ୍କୁ 4 ଦିନ, ଚାରିଟା ଲୋକଙ୍କୁ 3 ଦିନ ଲାଗେ, ସେ 5 ଘଣ୍ଟା ଭିତରେ, ସନ୍ଧ୍ୟା 7ଟାରୁ 12ଟା ଭିତରେ ମୋର ବାରଣା କାମ ସାରିଦବ। 12ଟା 12:30 ହେଲାଣି ତ ସରିଗଲା। ମୁଁ କହିଲି, ପ୍ରଭୁ ରକ୍ଷା କରିଦେଲେ, ଆଉ ଯାହା ଅଛି ସେ ହେଇଯିବ। ହଁ, ମୁଁ ସେଠି ତାଙ୍କୁ ରଖିଲି। ମୁଁ କହିଲି, ଦେଖ, ଏଠି ରାତିରେ ଶୁଅ, ସକାଳେ ଆଉ ଯାହା ଅଛି କରିବା, ତମକୁ କିଛି ଦେବି ପାଉନା, ଖାଇ ପିଇକିରି। ଆଜ୍ଞା, ରାତି ରାତି ସେ କୁଆଡେ ଉଠି ପଳେଇଛନ୍ତି, କୁଆଡେ ପଳେଇଛନ୍ତି ମୁଁ ଆଉ ଜାଣେ। ସକାଳ ଆସି ବହୁତ କରୁଛି, ଯୋଉଠି ଛାଡିଥିଲି, ମୁଁ କହିଲି, ଠିକା ନା ନା, ମାନେ ପ୍ରଭୁ ଜଗନ୍ନାଥ ମାନେ ଡାକିଲେ ଶୁଣ, ବୁଝିପାରିଲେ? ଏମିତି ବହୁତ କିଛି ଘଟଣା ଅଛି ଯେ ପ୍ରଭୁ ଡାକିଲେ ଶୁଣିଛନ୍ତି।
ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ହଉଛି ଚନ୍ଦ୍ରଶେଖର ସାହୁ।